ରାଜ୍ୟରେ ବସ୍ ଭଡ଼ା ନିର୍ଦ୍ଧାରଣ ପାଇଁ ଖୁବ୍ ଶୀଘ୍ର ହେବ ଅଟୋମେଟିକ୍ ମେକାନିଜିମ୍, ଅର୍ଥାତ୍ ତୈଳ ଦର ଅନୁଯାୟୀ ବସ୍ ଭଡ଼ା ବଢ଼ିବ ଓ କମିବ। ସେହିପରି ଯାତ୍ରୀଙ୍କ ସୁବିଧା ପାଇଁ ଏଣିକି ଘରୋଇ ବସ୍ଗୁଡ଼ିକୁ ବର୍ଗ ଅନୁଯାୟୀ ଅଲଗା ଅଲଗା ରଙ୍ଗ କରାଯିବ। ଏ ବ୍ୟବସ୍ଥା ପରେ ପ୍ରସ୍ତାବିତ ଧର୍ମଘଟକୁ ବସ୍ ମାଲିକମାନେ ସ୍ଥଗିତ ରଖିଛନ୍ତି।
ଡିଜେଲ ଦର ବଢ଼ିଲେ ବଢ଼ିବ ବସ୍ ଭଡ଼ା, ଆଉ କମିଲେ ଭଡ଼ା ବି କମିବ। ବସ୍ ମାଲିକଙ୍କ ଏହି ଅଟୋମେଟିକ୍ ମେକାନିଜିମ୍ ଦାବିରେ ମୋହର ଲଗାଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ତେବେ ଇତିମଧ୍ୟରେ ଡିଜେଲ ଦର ଦୁଇଥର ବଢ଼ିଥିବାରୁ ବୈଷୟିକ କମିଟି ବସ୍ ଭଡ଼ା ବୃଦ୍ଧି ପାଇଁ ସୁପାରିଶ କରିଛି। ତେଣୁ ଅଟୋମେଟିକ୍ ମେକାନିଜିମ୍ ଲାଗୁ ପୂର୍ବରୁ ଶେଷ ଥର ପାଇଁ ବୈଷୟିକ କମିଟି ସୁପାରିଶ ଆଧାରରେ ଭଡ଼ା ବଢ଼ିବ।
ଅଟୋମେଟିକ୍ ମେକାନିଜିମ୍ ଯେଉଁ ଡିମାଣ୍ଡ ଦୀର୍ଘ ଦିନ ଧରିକି ରହିଥିଲା, ବର୍ତ୍ତମାନ ସେଇଟା ଖୁବ୍ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି, ସେଇଟା ନିଷ୍ପତ୍ତି ହେଇଛି। ଏବଂ ତେଲ ଦର ୟା ଭିତରେ ଯେଉଁ ବାରମ୍ବାର ବଢ଼ିଛି, ତେଣୁ ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଦେଇଥିଲେ ତାକୁ ସେ ରିପୋର୍ଟକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଏବଂ ସରକାର ଅନୁମୋଦନ କଲା ପରେ ବସ୍ ଭଡ଼ା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ।
ଘରୋଇ ବସ୍ ମାଲିକଙ୍କ ଆଉ କିଛି ଦାବି ଉପରେ ମଧ୍ୟ ପରିବହନ ବିଭାଗ ମୋହର ମାରିଛି। ଡ୍ରାଇଭରଙ୍କ ଭୁଲ ପାଇଁ ମାଲିକ ଦାୟୀ ହେବେ ବୋଲି ସରକାର ଯେଉଁ ସର୍କୁଲାର ଜାରି କରିଛନ୍ତି, ସେଥିରେ କିଛି ପରିବର୍ତ୍ତନ ହେବ। ସେହିପରି ବସ୍ରେ ଜିପିଏସ୍ ଲଗାଇବା ବ୍ୟବସ୍ଥାର ତର୍ଜମା ହେବ। ପରିବହନ ବିଭାଗ ନିଷ୍ପତ୍ତି ନେଇଛି, କାଟାଗୋରୀ ଅନୁଯାୟୀ ବସ୍କୁ ଭିନ୍ନ ଭିନ୍ନ ରଙ୍ଗ କରାଯିବ ଓ ନିର୍ଣ୍ଣୟ ହୋଇଥିବା ଭଡ଼ା ପରିମାଣ ବସ୍ ଭିତରେ ଲେଖାଯିବ।
ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ଚେମ୍ବରରେ ଆମକୁ ଡାକିକି 15 ଦଫା ଆଲୋଚନା କରିଛନ୍ତି ଏବଂ ସେ କହୁଛନ୍ତି, ଚେଷ୍ଟା କରିଛନ୍ତି ଯେ ସବୁଯାକ ଦାବିକି ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଜି ଆମର ଜେନେରାଲ ବଡି ମିଟିଂରେ ସେ ବିଷୟରେ ଆଲୋଚନା କରାଗଲା। ମାଲିକମାନେ କହିଲେ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି ଆକୁ ସେତେ ଦିନ ପାଇଁ ଆକୁ ସ୍ଥଗିତ ରଖାଯାଉ। ସେହି ପରିପ୍ରେକ୍ଷୀରେ ଆମେ 1/8/2015 ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
ଏବେ ରାଜ୍ୟରେ 15,000ରୁ ଅଧିକ ଘରୋଇ ବସ୍ ଚାଲିଛି। 2013 ଏପ୍ରିଲରୁ ସଂଘ ବସ୍ ଭଡ଼ା ନିର୍ଦ୍ଧାରଣ ପାଇଁ ଅଟୋମେଟିକ୍ ମେକାନିଜିମ୍ ପାଇଁ ଦାବି କରିଆସୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।